କଳାହାଣ୍ଡି ଜିଲ୍ଲା ଆବାହକ କମିଟିଙ୍କ ନେତୃତ୍ୱରେ ଅଲ୍ ଓଡିଶା ସିଡୁଲ୍ କାଷ୍ଟ ଫେଡେରେସନର କଳାହାଣ୍ଡି ଜିଲ୍ଲାସ୍ତରୀୟ ନୂତନ କମିଟି ଚୟନ ଶନିବାର ପାଷ୍ଟିକୁଡ଼ି ସ୍ଥିତ ବଜାର ପ୍ରାଙ୍ଗଣରେ ହୋଇଯାଇଛି। ଏଥିରେ ସଭାପତି ଭାବେ ଥୁଆପଦର ସରପଞ୍ଚ ଧୀମାନ ଦିଗାମ୍ବର ଲୁହା, ସାଧାରଣ ସମ୍ପାଦକ ତଥା ମହାସଚିବ ଭାବେ ଧୀମାନ ଯତୀନ୍ଦ୍ର କର, କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଦୁରିଆ, ଜୟପ୍ରକାଶ ଜାଲ, କାଞ୍ଚେଶ୍ୱରୀ ବାଗ, ଅଜୟ ଦେବ ପ୍ରମୁଖଙ୍କୁ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ସର୍ବସମ୍ମତିରେ ପୂର୍ବ କମିଟିକୁ ବଦଳାଇ ନୂତନ କମିଟି ଚୟନ କରାଗଲା। ସମାଜରେ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂତନ କମିଟି ପ୍ରକାଶ କରିଥିଲେ। ଏଥିରେ ଆଇନଜୀବୀ ଛବିଲାଲ ନିଆଲ ନୂତନ କମିଟି ଚୟନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜୟପ୍ରକାଶ ଜାଲ ମଞ୍ଚ ପରିଚାଳନା କରିଥିଲେ। କେସିଙ୍ଗା ବ୍ଲକ ସଭାପତି ଯୁଧିଷ୍ଠିର ଭଗତ ଧନ୍ୟବାଦ ଅର୍ପଣ କରିଥିଲେ।
ଏବେ ଆପଣ ସମାଜରେ କ'ଣ ଉନ୍ନତି କରିବେ କିପରି ସାର୍?
ସମସ୍ତଙ୍କୁ ଜୟ ଭୀମ, ଜୁହାର। ମୁଁ ବହୁତ ବିନମ୍ରତାର ସହିତ ଏବଂ ଉଦାରତାର ସହିତ ଆଜି ଯେଉଁ ଚୟନ ପ୍ରକ୍ରିୟା ହେଲା ଆଉ ମୋତେ ସଭାପତି ରୂପରେ ଚୟନ କରାଗଲା, ସେଇଟାକୁ ଗ୍ରହଣ କରୁଛି। ଆଉ ସିଡୁଲ୍ କାଷ୍ଟର ଲୋକମାନଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ସ ଆଉ ତାର ସେଫଗାର୍ଡ଼ ପାଇଁ ମୁଁ ନିଶ୍ଚିତ ରୂପରେ ଅନବରତ ଭାବରେ କାମ କରିବି। ଆଉ ବିଶେଷ ଭାବରେ ଯେ ଆମେ specially we are governing by the constitutional form of democracy. ଆମେ ସାମ୍ବିଧାନିକ ଗଣତନ୍ତ୍ରରେ ଶାସିତ। ପ୍ରତ୍ୟେକ ସିଡ୍ୟୁଲ୍ କାଷ୍ଟର ଲୋକଙ୍କୁ, even to all human being also, ସମସ୍ତଙ୍କୁ ଯେମିତି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନ ହେବେ ଆଉ ତାକୁ କେମିତି ସେଫଗାର୍ଡ ଦିଆଯିବ, ସେ ଉପରେ ନିଶ୍ଚିତ ରୂପରେ କାମ କରିବେ।
ଯେ ଗୋଟେ ଜିନିଷ ଆଜ୍ଞା, ଆପଣଙ୍କ ଭିତରେ ଗୋଟେ ସାମଞ୍ଜସ୍ୟର ଗୋଟେ ଖରାପ ପ୍ରଭାବ ପଡ଼ିଛି, ଯୋଉଟା ଆପଣ
ଆଜ୍ଞା, ଆମ ଭିତରେ ନିଶ୍ଚିତ ରୂପରେ ମନାନ୍ତର ଥାଇପାରେ, ଆମ ଭିତରେ କିଛି ବି ମତାନ୍ତର ନାହିଁ। 4.5 ଲକ୍ଷରୁ ଏବଭ ଡମ୍ ବା ସିଡ୍ୟୁଲ୍ କାଷ୍ଟର ଲୋକମାନେ ସମସ୍ତେ ବର୍ତ୍ତମାନ ଏକତ୍ରିତ। ସେମାନେ ସମସ୍ତେ ଅନୁତାପ କରିବେ ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଗୋଟିଏ ଷ୍ଟ୍ରିମ୍ରେ ଆସିକି ମିଶିବେ ଆଜ୍ଞା।
ସିଡୁଲ୍ କାଷ୍ଟ ଫେଡେରେସନର ମୂଳ ସଂଗଠନ, ଯେଉଁ ମୂଳ ସଂଗଠନର 90% ଲୋକ ଏଠି ଆମେ ରହିଛୁ। ଆଉ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ, ତିନିଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟିର ସମସ୍ତ ସିଡୁଲ୍ କାଷ୍ଟ ଫେଡେରେସନର ସଦସ୍ୟମାନେ ଆସିକି ଏଠି ଆମେ ଏକଜୁଟ ହେଇକି ଆଜି ଆମର ନିର୍ବାଚନ ବା ଚୟନ ପ୍ରକ୍ରିୟା ଏଠି ସମାପ୍ତ ହେଇଯାଇଛି।
ବର୍ତ୍ତମାନ ଆଜି ସାରା କଳାହାଣ୍ଡି ଜିଲ୍ଲାର ସମସ୍ତେ ଆସିଥିଲେ, କିନ୍ତୁ ଆପଣଙ୍କୁ ଆଜି କ'ଣ ରୂପରେ ଆପଣଙ୍କୁ ଆଜି ନିର୍ବାଚିତ କରିଛନ୍ତି ସାର୍?
କ'ଣ ମୋ ପ୍ରତି ସମାଜର ଯେଉଁ ବିଗତ ଦିନ ମାନରେ ଆମେ କାମ କରିଛୁ ସମାଜ ପାଇଁ, ସମାଜ ତା ଉପରେ ସେମାନେ ବିଚାର କରିଛନ୍ତି ଆଉ ମୋତେ ମନୋନୀତ କରିଛନ୍ତି ମହାସଚିବ ହିସାବରେ ଅଲ୍ ଓଡ଼ିଶା ସିଡୁଲ୍ କାଷ୍ଟ ଫେଡେରେସନରେ। ଆଉ ମୁଁ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଆଉ ମୋ ପାଖରେ ଯେତେ ସମୟ ମିଳିବ, ମୁଁ ସମାଜ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବି ଏବଂ କାର୍ଯ୍ୟ ଦକ୍ଷତା ସହିତ ଏ ସମାଜର ଯେଉଁ ସାମ୍ବିଧାନିକ ଅଧିକାର ଅଛି ଏବଂ ଯେଉଁ ମାନବ ଅଧିକାର ଅଛି, ନିଶ୍ଚିତ ଭାବରେ ସମାଜ ପାଇଁ ମୁଁ ମୋର ଜୀବନକୁ ମୁଁ ଉତ୍ସର୍ଗୀକୃତ କରିବି।